ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 205। ଓକେ, 205 ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ ଆଜିର ଦିନରେ 14/4/2020। ଏବଂ ଭିଡ଼ିଓ ଆରମ୍ଭରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଆପଣ ପେପର ନିଜେ ପଢ଼ିଛନ୍ତି, ପଢ଼ିପାରୁଛନ୍ତି, ଆପଣଙ୍କୁ ଯଦି କମ୍ପ୍ଲିଟ୍ ଜିନିଷ ଶୁଣିକି ବୁଝିବାର ନାହିଁ, କାଲି ମୁଁ ଆପଣଙ୍କୁ 14,000 ଆପଣଙ୍କର 14,087 ସମଥିଙ୍ଗ ପୋଷ୍ଟ କଥା କହିଥିଲି, ଯାହାକି ଫେକ୍ ଥିଲା ଏବଂ ବହୁ ମାତ୍ରାରେ ଆପଣ ମୋତେ ପଚାରିଥିଲେ ବୋଲି ମୁଁ କହିଥିଲି, ନା କି ଆପଣଙ୍କୁ କହିଥିଲି ଯେ ସେତିକି ପୋଷ୍ଟ ବାହାରିବ ବୋଲି। ଆପଣ ବୁଝୁନାହାନ୍ତି, ଶୁଣୁନାହାନ୍ତି, ତାପରେ କମେଣ୍ଟ ଦେଉଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ଆପଣ ଯେଉଁମାନେ ଅନ୍ୟ ୟୁଟ୍ୟୁବର ଅଛନ୍ତି, ଆପଣ ଜେଲସ୍ ହେଇକି କମେଣ୍ଟ ଦେଉଛନ୍ତି, ଏଇଟା ଅନ୍ୟ ଗୋଟେ ଫେକ୍ ଆଇଡି କରିକି, କିଛି ଫରକ ପଡ଼ିବନି ଆଜ୍ଞା। ଓକେ, ଯିଏ ନିଜର ଯାହା ବି କର୍ମ କରୁଛି, କାମ କରୁଛି, ତା ଉପରେ ଫୋକସ୍ କରେ, ଅନ୍ୟ କାହା ଉପରେ ଫୋକସ୍ କରେ, ତାକୁ କିଛି ଫରକ ପଡ଼ିବନି। ଓକେ, ଯାହା ବି ଆମେ ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ଆଶା କରିବି ଯେଉଁମାନେ ବି ଏ ଚ୍ୟାନେଲକୁ ଭଲ ପାଆନ୍ତି, ସେତିକି ସ୍ନେହ ଦେଇଛନ୍ତି, ଚ୍ୟାନେଲକୁ ଏ ଜାଗାରେ ପହଞ୍ଚିବାରେ ସଫଳତା ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ ଲାଇକ୍ ଟିକେ କରିନେବେ। ଦେଖନ୍ତୁ, ଫାଷ୍ଟ ଅପଡେଟ୍ ରହିଛି ଆପଣଙ୍କର ବୈଷୟିକ ପାଠ୍ୟକ୍ରମ ଶିକ୍ଷା ବର୍ଷକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜୁନ୍ ପ୍ରଥମ ସପ୍ତାହକୁ ଘୁଞ୍ଚିବ ଓଜେଇ ପରୀକ୍ଷା ଏବଂ ସପ୍ତାହେ ବୃଦ୍ଧି ପାଇବ ପଞ୍ଜୀକରଣ ତାରିଖ। ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ଆଜି ଆପଣଙ୍କର ଓଜେଇ ପରୀକ୍ଷା ହେଉଛି, ଆପଣଙ୍କର ଜୁଲାଇରେ ରେଜଲ୍ଟ ପ୍ରକାଶ ପାଉଛି, ଅଗଷ୍ଟ ସେପ୍ଟେମ୍ବର ଆଡ଼ମିସନ୍ ଆପଣଙ୍କର ପାଖାପାଖି ହେଇଯିବ, ଅର୍ଥାତ୍ ବହୁତ ଆପଣଙ୍କ ବିଳମ୍ବ ହେବ। ଏବଂ ଗୋଟେ କଥା କହିବି, ଏହା ହେଉଛି ବର୍ତ୍ତମାନ ପ୍ରେଡିକ୍ସନ୍, କିନ୍ତୁ ଭାରତର ସ୍ଥିତି ବର୍ତ୍ତମାନ 10,000 କ୍ରସ୍ କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଆପଣଙ୍କର କହିବି ହେବ ନାହିଁ, ଯଦି କରୋନା ସଂକ୍ରମଣ ଆହୁରି ବଢ଼େ, ତେବେ ଏ ନେଇ ଆପଣଙ୍କର କୌଣସି ପର୍ଟିକୁଲାର ସୂଚନା ନାହିଁ ଯେ ଆପଣଙ୍କର ଜୁନ୍ ମାସରେ ହେବ ବୋଲି। ଓକେ, ଫିର୍ ବି ବର୍ତ୍ତମାନ ଯାହା ସୂଚନା ରହିଛି ଆପଣଙ୍କର, କରୋନା ଯୋଗୁଁ ଚଳିତ ବର୍ଷ ବୈଷୟିକ ଶିକ୍ଷାବର୍ଷକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରବେଶିକା ପରୀକ୍ଷା ସରି ନାମଲେଖାରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଆଡ଼ମିସନ୍ କରି ପାଠପଢ଼ା ଆରମ୍ଭ କଲା ବେଳକୁ ଶିକ୍ଷାବର୍ଷଠାରୁ 2-3 ମାସ ସମୟ ଗଡ଼ିଯିବା ଶିକ୍ଷାବିତ୍ମାନେ କହୁଛନ୍ତି। ଗୋଟିଏ ପଟେ ଲକଡାଉନ ଅବଧି ବୃଦ୍ଧି ପାଉଥିଲା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମୟ ମଧ୍ୟ ଘୁଞ୍ଚି ଚାଲିଛି। ଆପଣ ଜାଣିଛନ୍ତି, ଲକଡାଉନ ସମୟ ଆପଣଙ୍କର ବର୍ତ୍ତମାନ ମେ 3 ଯାଏଁ ବଢ଼ି ଦିଆଯାଇଛି ଅଲ୍ ଓଭର ଇଣ୍ଡିଆରେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର, ଟୋକନ ଧରି ବସିଛନ୍ତି ବିଦ୍ୟାର୍ଥୀ, ମିଳିନି 3 ମାସ ଚାଉଳ। ଏ ରହିଛି ବହୁତ ଅଞ୍ଚଳର ଘଟଣା ରହିଛି ଆଜ୍ଞା, ପିଲାମାନଙ୍କୁ ଚାଉଳ ମିଳିପାରି ନାହିଁ। ଗଣଶିକ୍ଷା ବିଭାଗ ଏବଂ ଆପଣଙ୍କର ଖାଉଟି ଜନକଲ୍ୟାଣ ବିଭାଗ ସେ ଉପରେ ଆପଣଙ୍କର ଦୃଷ୍ଟି ଦେବା ଦରକାର ଏବଂ ଆପଣଙ୍କର ପିଲାଙ୍କୁ ନିଜର ପ୍ରାପ୍ୟ ଯାହା ରହିଛି ସେଥିରୁ ବଞ୍ଚିତ କରିବା ଉଚିତ ନୁହେଁ। ଦେଖନ୍ତୁ, କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା ଦୃଷ୍ଟିରେ ରଖି ସରକାର ମାର୍ଚ୍ଚ 15ରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ କରିଦେଇଥିଲେ। କରୋନା ସଂକ୍ରମଣ ଆରମ୍ଭ ହେବା ପରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିଲା। ବିଦ୍ୟାଳୟ ବନ୍ଦ ରହିଲେ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଘରେ ଘରେ ଚାଉଳ ଯୋଗାଇ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ମଧ୍ୟାହ୍ନ ଭୋଜନ ପରିସରଭୁକ୍ତ ଛାତ୍ରଛାତ୍ରୀଙ୍କୁ ଆଗୁଆ 3 ମାସ ପାଇଁ କେବଳ ଚାଉଳ ଯୋଗାଇ ଦେବାର ଘୋଷଣା କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଟୋକନ ଧରାଇ ଦିଆଯାଇଥିଲା। ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଚାଉଳ ପାଇପାରିଲେ ନାହିଁ କିମ୍ବା କେବଳ ଟୋକନ ଧରି ଅପେକ୍ଷାରେ ବସିଛନ୍ତି। ଡାଲି ତଥା ଅନ୍ୟାନ୍ୟ ସାମଗ୍ରୀ ନଥାଇ କେବଳ ଚାଉଳ ନେଇ ଛାତ୍ରଛାତ୍ରୀମାନେ କିପରି ଭୋଜନ କରିବେ, ତାହାକୁ ନେଇ ବହୁ ବିଦ୍ୟାର୍ଥୀ ଆଶଙ୍କାରେ ଅଛନ୍ତି। ତ ଆଶା କରିବି ଆପଣଙ୍କୁ ବର୍ତ୍ତମାନ ଯେଉଁ ଡାଲି କଥା ଆପଣ କହୁଛନ୍ତି, ଏଭଳି ଯେଉଁ ପରିସ୍ଥିତି ଉପୁଜିଛି, ଏହା କୌଣସି ସାଧାରଣ ପରିସ୍ଥିତି ନୁହେଁ, ଅସାଧାରଣ ପରିସ୍ଥିତି। ଏ ପରିସ୍ଥିତିରେ ଆମେ ସମସ୍ତେ ସହଯୋଗିତାର ହାତ ବଢ଼ାଇବା ଦରକାର। ଓକେ, କାରଣ ଆପଣଙ୍କୁ ପରିବାର ପିଛା ଆପଣଙ୍କର ରାସନ କାର୍ଡ଼ ବାବଦକୁ ଆପଣଙ୍କର ମିଳିସାରିଛି, 3 ମାସ ରାସନ ମିଳିସାରିଛି ଏବଂ ଆପଣଙ୍କର ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ କାର୍ଡ଼ ପିଛା 1 କେଜି ଲେଖାଏଁ ଡାଲି ମିଳିବାକୁ ଯାଉଛି ଏବଂ ରାସନ କାର୍ଡ଼ରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମିଳିସାରିଛି। ଆଶା କରିବି ସେଇଥିରେ ଆମେ ଗୁଜୁରାଣ ମେଣ୍ଟିବ। କେତେ ଦୂର ଆମେ ଜାଣିନେ, ଫିର୍ ବି ଆମେ ସଂଘର୍ଷ କରିବା, ସମସ୍ତେ କରୋନାକୁ ତଡ଼ିବା ପାଇଁ ପ୍ରୟାସ କରିବା, ନା କି ସରକାରଙ୍କ ଉପରେ ବୃଥା ଚାପ ପ୍ରୟୋଗ କରିବା। ହଁ, ଆଉ ଗୋଟେ କଥା, ସରକାର କିନ୍ତୁ ପିଲାମାନଙ୍କର ଚାଉଳ ଯଥାସମ୍ଭବ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଅର୍ଥ ଆପଣଙ୍କ ବିଭାଗରେ କରୋନା ବେଡ଼ି, ରାଜକୋଷକୁ ଘେରିବ, ନିହାତି ଭାବରେ ଭାରି ପଡ଼ିବ, ସରକାର ହରାଇବେ 10,000 କୋଟି। ରହିଛି ଓଡ଼ିଶାର ଚିତ୍ର। ଆପଣମାନଙ୍କୁ ବହୁତ ଦିନ ଧରି ଭାରତର ଚିତ୍ର ଦେଖାଉଥିଲି, ଆଜି ଓଡ଼ିଶାର ଚିତ୍ର ଦେଖାଉଛି। ଆପଣଙ୍କର ସରକାର 10,000 କୋଟି ଟଙ୍କା ହରାଉଛନ୍ତି। ଓକେ, ତ ଆପଣଙ୍କର ତୈଳଜାତ ସାମଗ୍ରୀ, ପେଟ୍ରୋଲ, ଡିଜେଲ ବର୍ତ୍ତମାନ ଗାଡ଼ିରେ ପଡ଼ୁନାହିଁ, ତାର ଟିକସ ପାଉନାହାନ୍ତି। ତେବେ ବହୁତ ଜିନିଷ ଆପଣ ଲକଡାଉନ ଲାଗି ଆପଣଙ୍କର ଯାହାର ଏକ୍ସପୋର୍ଟ ବନ୍ଦ ରହିଛି, ଆପଣଙ୍କର କିଛି ଜିନିଷ ଯେଉଁ ପ୍ରଡକ୍ସନ୍ ବାହାରୁଥିଲା ତାହା ବନ୍ଦ ରହିଛି। ନିଶ୍ଚିତ ଭାବରେ କ୍ଷତି ସହୁଛନ୍ତି ସରକାର ଏବଂ ହରାଇବେ 10,000 କୋଟି, ଯାହାକି ବର୍ତ୍ତମାନ ସୂଚନା ରହିଛି। ଏବଂ ଯାହାଫଳରେ ଆପଣଙ୍କର ଆର୍ଥିକ ଅନଟନ ପାଖାପାଖି ଆପଣଙ୍କର ଏଇ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିବ, ଯଦି କରୋନା ଆପଣଙ୍କର ଏଇ ମେ ଜୁନ୍ ଭିତରେ ସରିଯାଉଛି। ଓକେ, ତ ନିଶ୍ଚିତ ଭାବରେ ଏଇ ଜିନିଷକୁ ଆମେ ସାମ୍ନା କରିବା ଏବଂ ସରକାରଙ୍କ ସାଥ ଦେବା। ଏବଂ ଗୋଟେ କଥା, ସରକାରଙ୍କୁ କହିଲେ ରଖିବାକୁ ଚାହିଁବି, ଯେଉଁ ଯୋଜନା ଆପଣ ଭୋଟ ବ୍ୟାଙ୍କ ପାଇଁ କରିଛନ୍ତି, ଯେଉଁ ଯୋଜନା ଆପଣ କାଳିଆ ଯୋଜନା କୁହନ୍ତୁ, ଅନେକ ଯୋଜନା ଭୋଟ ବ୍ୟାଙ୍କ ପାଇଁ କରିଛନ୍ତି, ତା ଦେହରେ ସ୍ୱଚ୍ଛତା ଆଣନ୍ତୁ ଏବଂ ଯଦି ସ୍ୱଚ୍ଛତା ନ ଆଣିପାରୁଛନ୍ତି, ସେ ଯୋଜନା ବନ୍ଦ କରନ୍ତୁ, କାହିଁକିନା ସେ ଆପଣଙ୍କ ରାଜ୍ୟକୁ ଆହୁରି ଅର୍ଥନୈତିକ ବିପର୍ଯ୍ୟୟ ଆଡ଼କୁ ଠେଲିଦେବ। ତ ନିଶ୍ଚିତ ଭାବରେ ସରକାର ଏଥିରେ ଧ୍ୟାନ ଦେବେ ଏବଂ କୌଣସି ଭୋଟ ବ୍ୟାଙ୍କ ଭୋଟ ପାଇଁ ଆପଣଙ୍କର ଯାହା ରହିଛି ଯୋଜନା, ସେୟା ବନ୍ଦ କରି ଅର୍ଥନୀତିକୁ ଆଗାମୀ ଦିନରେ ସୁଦୃଢ଼ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭାରତରେ 8 ଲକ୍ଷ କୋଟି ଟଙ୍କାର କ୍ଷତି ହେବାର ଅଛି। ଦିନକୁ ହାରାହାରି 35,000 କୋଟି ଟଙ୍କାର କ୍ଷତି ହେଉଛି, ଯାହା ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ସମାଜ ସମ୍ବାଦ ଦୁଇଟି ଆଜି ଆପଣ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। ଅଭିବୃଦ୍ଧି ହାର ନିଶ୍ଚିତ ଭାବରେ କମିଛି। ଏଥିରେ ଏଇଟା କହିବାର ଉଦ୍ଦେଶ୍ୟ ଏହା ରହୁଛି, ଏହା ନିଯୁକ୍ତି ଉପରେ, ଆପଣଙ୍କର ଯେଉଁ ସେଲ୍ଫ ଇନକମ୍ ଉପରେ ନିହାତି ଭାବରେ ପ୍ରଭାବ ପକାଇବ। ନେକ୍ସଟ ଦେଖନ୍ତୁ, ଶିକ୍ଷୟିତ୍ରୀ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏ ରହିଛନ୍ତି ଜଗତପୁର ଜଣେ ଶିକ୍ଷୟିତ୍ରୀ, ସେ ଆପଣଙ୍କର ରୀତା ଦାସ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଜଗତପୁରରେ ଗୋଲେଇ ଛକ ସମେତ ପାର୍ଶ୍ୱରେ ରହୁଥିବା ବିଭିନ୍ନ ବସ୍ତିରେ ରହୁଥିବା ଶତାଧିକ ଭିନ୍ନକ୍ଷମ ଅସହାୟ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତେବେ ଏହି କାର୍ଯ୍ୟ ଲକଡାଉନ ଅବଧି ଶେଷ ପର୍ଯ୍ୟନ୍ତ ଜାରି ରଖିବେ ବୋଲି ଜଗତପୁର କାର୍ଯ୍ୟ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ କହିଛନ୍ତି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ରହିଛି ଜଣେ ଭିନ୍ନକ୍ଷମଙ୍କୁ ସେ ପ୍ରଦାନ କରୁଛନ୍ତି ଶୁଖିଲା ଖାଦ୍ୟ। ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଏହା ଦେଖିବାର ଉଦ୍ଦେଶ୍ୟ ଏହା ଥିଲା, ଯେତେବେଳେ ଶିକ୍ଷକମାନଙ୍କର କୌଣସି ଭୁଲ ଥାଏ, ତାଙ୍କୁ ଆପଣଙ୍କର ସୋସିଆଲ ମିଡ଼ିଆରେ ହେଉ, ମିଡ଼ିଆରେ ହେଉ ଟ୍ରୋଲ କରାଯାଏ, ବହୁତ ଜିନିଷ କୁହାଯାଏ। କିନ୍ତୁ ଯେତେବେଳେ ଶିକ୍ଷକମାନେ କିଛି ଭଲ କାମ କରନ୍ତି, ତାକୁ କେହି ଏତେ ପ୍ରାୟୋରିଟି ଦିଅନ୍ତି ନାହିଁ। କିନ୍ତୁ ଆମେ ପ୍ରାୟୋରିଟି ଦେବୁ, କାହିଁକିନା ଶିକ୍ଷକମାନଙ୍କର ଏହା ରହିଛି ପରିବାର, ଶିକ୍ଷକମାନଙ୍କର ଚ୍ୟାନେଲ। ତ ନିଶ୍ଚିତ ଭାବରେ ଆଶା କରିବି ଆମେ ସମସ୍ତେ ଶିକ୍ଷକମାନଙ୍କ ପାଇଁ କାର୍ଯ୍ୟ କରିବା ଏକଜୁଟ ଭାବରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆରପିଏଫ୍ ନିଯୁକ୍ତି ଜାଲ ବିଜ୍ଞାପନ ନେଇ ସତର୍କତା ଜାରି କଲା ଆପଣଙ୍କ ରେଳବାଇ। ଆପଣ ଦେଖିପାରୁଥିବେ, ରେଳବାଇରେ 19,952 ଜଣ ଆରପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି ବୋଲି ଏକ ମିଥ୍ୟା ଖବର ସୋସିଆଲ ମିଡ଼ିଆରେ, ଇଣ୍ଟରନେଟ୍ରେ ଘୁରି ବୁଲୁଛି। ତେବେ ଏହି ମିଛ ବିଜ୍ଞାପନ ପ୍ରତି ସତର୍କ ରହିବାକୁ ରେଳବାଇ ଲୋକଙ୍କୁ କହିଛି। ପୂର୍ବରୁ ଗତ ଫେବୃଆରୀ 21 ତାରିଖରେ କେବଳ ରେଳବାଇ ଏନେଇ ସତର୍କ ସୂଚନା ଜାରି କରିଥିଲେ ମଧ୍ୟ ଏବେ ପୁଣି ଏହି ମିଥ୍ୟା ଖବର ଘୁରି ବୁଲୁଛି। ଲୋକମାନେ ଇଣ୍ଟରନେଟ୍ରେ ବହୁଳ ଭାବେ ଏହାକୁ ସର୍ଚ୍ଚ କରୁଛନ୍ତି ବୋଲି ରେଳ ବିଭାଗ ଜାଣିବା ପରେ ଲୋକଙ୍କୁ ସତର୍କ କରାଯାଇଛି। ଆରପିଏଫ୍ କିମ୍ବା ରେଳ ମନ୍ତ୍ରାଳୟ ପକ୍ଷରୁ ଏଭଳି କୌଣସି ବିଜ୍ଞପ୍ତି ୱେବସାଇଟ୍, ଖବରକାଗଜ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ଦିଆଯାଏ ନାହିଁ। ତେଣୁ ଏନେଇ ସତର୍କ ରହିବାକୁ ରେଳବାଇ ପକ୍ଷରୁ କୁହାଯାଇଛି। ନିଶ୍ଚିତ ଭାବରେ ଆପଣ ସତର୍କ ରହିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଆଜିଠୁ ନୂଆ ପାଞ୍ଜି ଆପଣଙ୍କର ଲାଗୁ ହୋଇଛି, ଯାହାକି ପଣା ସଂକ୍ରାନ୍ତି ଓଡ଼ିଶା ନବବର୍ଷ ତରଫରୁ। ଏବଂ ଆପଣ ଦେଖିପାରୁଥିବେ, ନଭେମ୍ବରରୁ ସମ୍ପୂର୍ଣ୍ଣ ଟଳିବ କରୋନା ଭୟ। ଏବଂ ଆପଣଙ୍କର ମୁଁ ଏଇ କଥା କହିବାର ଉଦ୍ଦେଶ୍ୟ ଏହା ଥିଲା, ଆପଣଙ୍କର ବର୍ତ୍ତମାନ ଯାହାକି ଓଡ଼ିଆ ନବବର୍ଷର ପାଞ୍ଜି ଆପଣଙ୍କର ବାହାରିଛି, ତାକୁ ଆମେ ସମସ୍ତେ ବିଶ୍ୱାସ କରୁ ଏବଂ ସମ୍ବାଦରେ ମଧ୍ୟ ଏହା ପ୍ରକାଶ ପାଇଛି। ତେବେ ଆପଣ ଦେଖିପାରୁଥିବେ, ଏଥି ପଞ୍ଜିକାର ମୁଖ୍ୟ ଗଣକ ଜ୍ୟୋତିର୍ବିଦ ବାଚସ୍ପତି ବୈକୁଣ୍ଠନାଥ ନାୟକ କହିଛନ୍ତି, ଗଣନା ତଥା ନାରଦ ସଂହିତା ମୁତାବକ ଏ ବର୍ଷ ଅସ୍ୱାସ୍ଥ୍ୟକର ଖବର ମିଳିବ। ସାରା ବିଶ୍ୱକୁ କବଳିତ କରିଥିବା କରୋନା ଭୂତାଣୁ ଆସନ୍ତା ଜୁନ୍ 1ରେ ଟଳିବ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଏହି ରୋଗ ବିଶ୍ୱରୁ ସମ୍ପୂର୍ଣ୍ଣ ଭାବେ ଟଳିଯିବ। ବିଶ୍ୱର ଦୁଇ ଜଣ ଡାକ୍ତର ଆୟୁର୍ବେଦ ଚିକିତ୍ସା ପଦ୍ଧତି ସହଯୋଗରେ ଜୁନରେ ଦୁଇ ଜଣ ଡାକ୍ତର ଔଷଧ ଉଦ୍ଭାବନ କରିବେ। ତେବେ ସେପ୍ଟେମ୍ବରରୁ ପୁଣି ଥରେ ଏହି ନୂଆ ସ୍ୱାସ୍ଥ୍ୟ ସମସ୍ୟା ଉଭା ହେବ, ମାତ୍ର ଏହା ଟଳିଯିବ ବୋଲି ଗଣନା କରାଯାଇଛି। ତେଣୁ ଆପଣଙ୍କୁ ବର୍ତ୍ତମାନ ଆଶା କରିବି ଯେ ଏହି ପଞ୍ଜିକା ଅନୁସାରେ, ଆମ ଓଡ଼ିଆର ପଞ୍ଜିକା ଅନୁସାରେ, ଓଡ଼ିଆର ଆମେ ଯାହା ଯେଉଁ ପଞ୍ଜିକାରେ ନୂଆ ପାଞ୍ଜି ଆମେ ଯେଉଁଟା କହୁ, ଆମେ ସମସ୍ତେ ଓଡ଼ିଆ ଘରେ ଆମେ ତାକୁ ମାନୁ, ତାହା ଅନୁସାରେ ବର୍ତ୍ତମାନ ସମ୍ବାଦରେ ଆଜିର ଖବର ରହିଛି, ଆପଣଙ୍କର ଜୁନ୍ ଯାକେ ଭାରତରେ ଆପଣଙ୍କର ରହିବ କରୋନା ଏବଂ ନଭେମ୍ବରରୁ ଆପଣଙ୍କର ସାରା ବିଶ୍ୱରୁ ଏହା ଟଳିଯିବ। ଅର୍ଥାତ୍ ଏହା ନଭେମ୍ବର ଯାକେ ମଧ୍ୟ ତାର ତାଣ୍ଡବ ରଚିବ ବୋଲି ଯାହା ସୂଚନା ମିଳୁଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ବାୟୁରେ 4 କିଲୋମିଟର ଯାଇପାରେ କରୋନା ଭୂତାଣୁ, ସ୍ୱାଇନ୍ ଫ୍ଲୁ 10 ଗୁଣ ଅଧିକ ମାରାତ୍ମକ। ଏହା କହିବାର ଉଦ୍ଦେଶ୍ୟ ଏହା, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ବାୟୁରେ ଯେହେତୁ ବ୍ୟାପୁଛି, ମାସ୍କ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସାଇବର ଅପରାଧୀଙ୍କ ଅସ୍ତ୍ର ହୋଇପାରେ ଜୁମ୍ ଆପ୍। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁ, ବର୍ତ୍ତମାନ ଆପଣ ଅନଲାଇନ୍ ପାଠପଢ଼ା ହେଉ ବା ମିଟିଂ କାର୍ଯ୍ୟକ୍ରମ ହେଉ, ଆପଣଙ୍କର ଶିକ୍ଷକ ଆଶା ସଂଘମାନଙ୍କର ମିଟିଂ କାର୍ଯ୍ୟକ୍ରମ ମଧ୍ୟ ମୁଁ ଦେଖିଥିଲି, ଜୁମ୍ ଆପ୍ ମାଧ୍ୟମରେ କରାଯିବାର ଯେଉଁ ବ୍ୟବସ୍ଥା କରାଯାଇଥିଲା। ତ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସତର୍କ ରୁହନ୍ତୁ। 90 ଦିନ ମଧ୍ୟରେ ସମାଧାନ ପାଇଁ କମ୍ପାନୀର ପ୍ରୟାସ କରାଯାଇଛି। କମ୍ପାନୀ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି ଏବଂ 90 ଦିନ ମହଲତ ଦିଆଯାଇଛି ନିଆଯାଇଛି। ବ୍ୟକ୍ତିଗତ ଗୋପନୀୟତା ପାଇଁ ବିପଦ ଏବଂ ଚିନ୍ତା ବ୍ୟକ୍ତ କଲେ ସାଇବର ସୂଚନା ବିଶେଷଜ୍ଞ। ନିଶ୍ଚିତ ଭାବରେ ଆପଣ ଏଥିରୁ ଆପଣଙ୍କ ନିଜକୁ ସୁରକ୍ଷା ଦେବେ ବୋଲି ମୁଁ ଆଶା କରୁଛି। ସେଥିପାଇଁ ସତର୍କ କରିବା ପାଇଁ ଆପଣଙ୍କୁ ଏହାର ସାହାରା ନେଲି। ନେକ୍ସଟ ଆପଣ ଦେଖନ୍ତୁ, ଦୋକାନରେ ବିକ୍ରି ହେଲା ସ୍କୁଲ ଡାଲି। ଏହା ନିଶ୍ଚିତ ଗୋଟେ ଅଭାବନୀୟ ଘଟଣା, ସୁନ୍ଦରଗଡ଼ ଜିଲ୍ଲାର ଘଟଣା ରହିଛି।
ଆପଣଙ୍କର 30 କେଜି ହରଡ଼ ଡାଲି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିଲା, ତାହାକୁ ଦୋକାନରେ ବିକ୍ରି କରାଯାଇଛି। ଏହି ଘଟଣା ଘଟିଲା ପରେ ଗାଁ ଲୋକ ଏହାକୁ ବିରୋଧ କରିଛନ୍ତି। ଏହା ଜାଣିବା ପରେ ସମ୍ପୃକ୍ତ ଦୋକାନୀ ଉକ୍ତ ଡାଲି ବସ୍ତାକୁ ଆଣି ସ୍କୁଲରେ ଫେରାଇ ଦେଇଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ବିନୋଦ ବିହାରୀ ଦେଉରୀ ଆପଣଙ୍କର ହାତୀବାରି ଥାନା ଅଧିକାରୀ ଶ୍ୟାମଲାଲ ଓରାମ ପ୍ରମୁଖ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜୁଶ୍ରୀ ଭୂୟାଁଙ୍କୁ ପଚାରିଥିଲେ। ତେବେ ଶିକ୍ଷୟିତ୍ରୀ ଭୂୟାଁ କହିଥିଲେ ଯେ ଉକ୍ତ ଡାଲି ବସ୍ତା ନିଜେ କିଣିଥିଲେ। ତେଣୁ ତାଙ୍କର ଏହି ମନ୍ତବ୍ୟକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଉକ୍ତ ଡାଲି ବସ୍ତାକୁ ଥାନା ଅଧିକାରୀ ଜବତ କରିଛନ୍ତି। ନୂଆଗାଁ ବ୍ଲକ ସମ୍ପ୍ରସାରଣ ଅଧିକାରୀ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏହି ଘଟଣା ପରେ ହାତୀବାରି ସ୍କୁଲ ଫାଟକରେ ଆପଣଙ୍କର ସରପଞ୍ଚ ଏବଂ ଶିକ୍ଷା କମିଟି ସଭାପତି ଉପସ୍ଥିତିରେ ତାଲା ପକାଯାଇଛି। ଏ ସମ୍ପର୍କରେ ଶିକ୍ଷୟିତ୍ରୀ ଭୂୟାଁ କହିଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ଉକ୍ତ ହଷ୍ଟେଲର ଦାୟିତ୍ୱ ମିଳିନାହିଁ, ତେଣୁ ସେ ଅଧିକ କିଛି କହିପାରିବେ ନାହିଁ। ଏ ସମ୍ପର୍କରେ ନୂଆଗାଁ ଆପଣଙ୍କର WO ଆପଣଙ୍କ ସତ୍ୟଭାନୁ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଘଟଣା ଯେଉଁଠିକି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୁଏତ ବଦନାମ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିବ, ନଚେତ୍ ଯଦି କିଏ ଭୁଲ କରିଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ସୁପାରିଶ କରିବୁ। ତ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।